ଏ ଉଡ଼ା ଏ ନବୀନ ପଟ୍ଟନାୟକ, ଇଆଡ଼େ କହୁଛ ତମେ ନାରୀମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ। ଯୋଡ଼ିଏ ବୋହୂ ଇଞ୍ଜିନିୟରିଂ ପଢ଼ିଛନ୍ତି, ଭୁବନେଶ୍ୱର ସହରରେ ସୁଖାଦ୍ୟ ଦେଉଛନ୍ତି, ଅଳ୍ପ ପଇସାରେ ଲୋକ ଲାଇନ୍ ନେଇ ଖାଉଛନ୍ତି। ମ୍ୟୁନିସିପାଲିଟି ବାଲା ତମକୁ ଏତେ ନିୟଟ, ମରିଯାଉଛ, ତାଙ୍କୁ ହିଁ ଯାଇ ରେଡ଼୍ କରି 5000 ଫାଇନ୍ କରିଛ। ଆୟ ନବୀନ ବାବୁ, ଏଇ ନାରୀଙ୍କ ପ୍ରତି ତମର ସହଯୋଗ, ଏଇ ନାରୀ ତମକୁ ସାହାଯ୍ୟ କରୁଛ। ଦୁଇ ଜଣ ଶିକ୍ଷିତା ନାରୀ ଆସିକିରି ଲୋକଙ୍କୁ ସୁଖାଦ୍ୟ ଦେଉଥିଲେ, ଲୋକ ଗାଈ ଲାଇନରେ ଖାଉଥିଲେ, ତମେ ହସ୍ତକ୍ଷେପ କଲ। ମ୍ୟୁନିସିପାଲିଟି ତମର କାଙ୍ଗାଳ ମ୍ୟୁନିସିପାଲିଟି, ତାକୁ ଯାଇ 5000 ଫାଇନ୍ କରିଛି। ଲାଇସେନ୍ସ ନାହିଁ କହିଲନି ତାକୁ। ଇଏ ଯେତେ ସବୁ କଲେଜ ଆଗରେ, କଲେଜ ସ୍କୁଲ ଆଗରେ, କନଭେଣ୍ଟ ଆଗରେ, ଚାରି ଛକରେ ଯେତେ ସବୁ ଫେରିବାଲା ବିକ୍ରି, ସମସ୍ତଙ୍କର ଲାଇସେନ୍ସ ଅଛି? ସମସ୍ତଙ୍କର ଅଛି? ଆଏ ଯାହା ମୁଁ ପଚାରୁଛି, ଏସବୁ ଯେ ବିକ୍ରି କରୁଛି ଗୁପଚୁପ୍, ଏ ଚିକେନ, ଏ ଖାଦ୍ୟ, ବରା ଘୁଗୁନି, ହଇରେ ତାଙ୍କର ଲାଇସେନ୍ସ ଅଛି? କନଭେଣ୍ଟ ପଛ ଗଲୁ ସଞ୍ଜବୁଡ଼ିକୁ କେଇଯା କୁକୁଡ଼ା ମାଂସ ମାଛ ଦୋକାନ ତାଙ୍କର ଅଛି। ଏ ଦୁଇଟା ଭଦ୍ର ମହିଳା ଘରୁ ବାହାରି ସେ ଗୋଟେ ଲୋକଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ଗୋଟେ ରେଡ଼୍ କରିବ, ଓ ବିରାଟ କାମ କରିଛନ୍ତି ଇଏ। ଇଆଡ଼େ ନବୀନ ବାବୁ କହୁଛନ୍ତି ନାରୀଙ୍କି
ଜଣେ ଓକିଲ କାଲି ଗଣମାଧ୍ୟମରେ କହିଛନ୍ତି ଯେ ସେମିତି କିଛି ମାନେ ରେଡ୍ କରିପାରିବେନି।
କରିସାରିଲେଣି ନା କରିସାରିବେନି? ସେ ପରା ପଛପଟ, ସେ ନବୀନ ବାବୁ କହୁଛନ୍ତି ନାରୀଙ୍କି ପଛପଟୁ ଟେକିକି ସେ ଉଠେଇବେ, ନାରୀମାନଙ୍କୁ ପଛପଟୁ ଟେକିବେ, ଉଠେଇବେ। ସାରା ଓଡ଼ିଶାରେ ଏଇଠି ପରା ଉଠେଇଲେ, 5000 ଫାଇନ୍ କରି ତାକୁ ମାନେ ରୋଷେଇକି ବନ୍ଦ କରିବା ବ୍ୟବସ୍ଥା କରିଛନ୍ତି। କମ୍ ନାରୀକି ସାହାଯ୍ୟ କରୁଛନ୍ତି ନବୀନ ସରକାର। ବିଏମସି ଯାହାକୁ ପାଉଛି, ଯୋଉଠୁ ଆଦାୟ କରିବା କଥା କରିପାରୁନାହାନ୍ତି। ଏଇ ନିରୀହ ଲୋକଙ୍କ ଉପରେ, ଅସରଫି ଉପରେ ଗଇତା। ଆରେ ବିଏମସି ଲଜ୍ଜା ଲାଗୁନି? ଯୋଡ଼ିଏ ବୋହୂ ଆସି ଭଲ ଖାଦ୍ୟ ଦଉଥିଲେ, 2 ପଇସା ନଉଥିଲେ, ଲାଇନରେ ଲୋକ ଖାଉଥିଲେ, ତାକୁ ବନ୍ଦ କରିଦେଲ, 5000 ଫାଇନ୍ କରିଦେଲ। ଆଉ ସେ ମହିଳା ବୋଲି ପରା ମହିଳାଟି ଆଗ ଘଷିଲେ,